ସେଇ ମା ମାନେ ବି ବୁଝିବା କଥା। ମା କଥା ଯଦି ମାନିକି ଚାଲିଛି, ତାହେଲେ ସେଇ ଲୋକମାନେ କୁହନ୍ତି ହେଲା ଯେ ଇଏ ପିଲାଟି ଗୋଟିଏ ମା ଯେଉଁ ଅଣ୍ଟି ପଶା, ମା ଅଣ୍ଟାରେ ସବୁବେଳେ ପଶିକି ରହିଛି, ମା ମାମାଜ ବୟ ହେଲା, ମମିଜ ବୟ, ମାମାଜ ବୟ, ମା ଅଣ୍ଟି ପଶା ଯେ କୁହନି, ମା କଥାରେ ଉଠ ବସ ହେଉଛି ହେଲା। ଯଦି ମା କଥା ନ ମାନେ, ମା କଥା ଯଦି ନ ଚାଲେ ଆଜ୍ଞା, ସେଇ ଲୋକମାନେ କ'ଣ ପୁଣି କହିବେ? ସେଇ ମା କଥା ଯଦି ମାନୁଛି, ତାହେଲେ ମା ଅଣ୍ଟି ପଶା କୁହନ୍ତି ହେଲା। ଆଉ ଯଦି ମା କଥା ନ ମାନୁଛି, କହିବେ ଯେ ସ୍ତ୍ରୀ କଥା ବୁଦ୍ଧିଆ ହେଇଗଲାଣି, ମାଇପ ବୁଦ୍ଧିଆ ହେଇଗଲାଣି। ସେଇ ମା ଆଜ୍ଞା କହିଥାଏ, ସେଇ ଘର ପରିବାର ସବୁ ସଦସ୍ୟମାନେ କହିଥାନ୍ତି, ସେଇ ରିଲେଟିଭ୍ ମାନେ କହିଥାନ୍ତି ଯେ ସେ ଗୋଟେ ଏମିତି ପୁଅ ଜନ୍ମ କରିଛୁ ଯେ ଯିଏକି ମାଇପ ବୁଦ୍ଧିଆ ହେଇଗଲା, ସ୍ତ୍ରୀ ବୁଦ୍ଧିଆ ହେଇଗଲା, ଏଇଭଳିଆ କୁହନ୍ତି ଆଜ୍ଞା। ଆଉ ତାକୁ ବହୁତ ନିର୍ଯାତିତ କରନ୍ତି, ବହୁତ କଷ୍ଟ ଦିଅନ୍ତି ସେ ପୁରୁଷଟିକୁ ହେଲା। ଭାବନ୍ତିନି ଯେ ତାକୁ କଷ୍ଟ ହେଉଥିବ, ସେ କରିବ କ'ଣ? ମା କଥା ମାନିଲେ ସମାଜ ତାକୁ କହୁଛି ଯେ ସ୍ତ୍ରୀଟାକୁ ଦେଖୁନି, ଯେ ମା କଥାରେ ଉଠ ବସ ହେଉଛି। ସ୍ତ୍ରୀର ବି ତ କିଛି ମନ ଅଛି। ଯଦି ସ୍ତ୍ରୀ କଥା ମାନିଲା, ମା କଥା କେତେବେଳେ ବି ଟିକେ ଅଧେ ନ ମାନିଲା, ସବୁବେଳେ ମାନୁଥିବ, ଟିକେ ଅଧେ ନ ମାନୁଥିବ ବି, ସେଇ ମା, ସେଇ ପରିବାର ଲୋକ କ'ଣ କହୁଛନ୍ତି? ସ୍ତ୍ରୀ ବୁଦ୍ଧିଆ ହେଇଯାଇଛି, ମାଇପ ପରା ହେଇଯାଇଛି, ମାଇପ ବୁଦ୍ଧିଆ ହେଇଯାଇଛି, ଏଇଭଳିଆ ତାନା ମାରନ୍ତି ତାକୁ ହେଲା। ସେ କେତେ ଆଉ ସହିବ? କେତେ ସହିବ ସେ ପୁରୁଷଟି? କେତେ ସହିବ? ପୁରୁଷର ଦୁଃଖ ଏଇଟା।